ଜୟ ଶ୍ରୀରାମ ସାଙ୍ଗମାନେ, ଆଉ କିଛି ଦିନ ପରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହୋଇଯିବ। ଇଏ ଏକ ଏଭଳି ଦିନ ଯାହାର ଅପେକ୍ଷା 500 ବର୍ଷ ଧରି କରାଯାଇଥିଲା। ଏକ ଏଭଳି ଦିନ, ଜଣା ନାହିଁ ଏହାର ଅପେକ୍ଷାରେ କେତେ ଯେ ପିଢ଼ି ଶେଷ ହୋଇସାରିଛି। ଏକ ଏଭଳି ଦିନ ଯେଉଁଥିପାଇଁ କେତେ ଯେ ଲୋକ ଲଢ଼େଇରେ ଜୀବନ ହାରିଛନ୍ତି। ସାଙ୍ଗମାନେ, ଗୋଟେ କ୍ଷଣ ପାଇଁ ଭାବି ଦେଖନ୍ତୁ, 1600 ଶତାବ୍ଦୀର ବି ଲୋକ ଥିଲେ ଯେଉଁମାନେ ରାମ ମନ୍ଦିର ଦେଖିବା ପାଇଁ ଭାବୁଥିଲେ। 1800 ଶତାବ୍ଦୀର ବି ଲୋକ ଥିଲେ ଯେଉଁମାନେ ରାମ ମନ୍ଦିର ହକ୍ ପାଇଁ ପ୍ରଥମ ଥର ପାଇଁ ଅଦାଲତକୁ ଯାଇଥିଲେ। 150 ବର୍ଷର ଏହି ଲଢ଼େଇରେ ଅନେକ ଲୋକ ନିଜର ଜୀବନ ଦେଇଥିଲେ। ଏଭଳି ବି ଲୋକ ଥିଲେ ଯେଉଁମାନେ ଅଧା ଜୀବନ ରାମ ମନ୍ଦିର ପାଇଁ କୋର୍ଟରେ ବିତାଇ ଦେଇଛନ୍ତି, ଆଉ ସେଇମାନେ ଆଜି ଆମ ସମ୍ମୁଖରେ ନାହାନ୍ତି ଆଉ ରାମ ମନ୍ଦିରକୁ ଦେଖିପାରିଲେ ନାହିଁ। ହେଲେ ଆମେ ଆଉ କିଛି ଦିନ ପରେ ରାମ ମନ୍ଦିର ପ୍ରତିଷ୍ଠାକୁ ଦେଖିବା ପାଇଁ ଯାଉଛନ୍ତି। ଇଏ ସେହି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଯାହାକୁ 492 ବର୍ଷ ପୂର୍ବେ 1528ରେ ବାବର ଭାଙ୍ଗି ଦେଇଥିଲେ। ତ ହ୍ୟାଲୋ ସାଙ୍ଗମାନେ, welcome to our new video. ତ ସାଙ୍ଗମାନେ, ଆଜି ଆମେ ରାମ ମନ୍ଦିରର 500 ବର୍ଷର ସଂଘର୍ଷ ବିଷୟରେ ଜାଣିବା। ସେଥିପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ସ୍ପେଶିଆଲ ଭିଡ଼ିଓକୁ। 9 ନଭେମ୍ବର 2019ର ସେ ଦିନ, ଯେତେବେଳେ ରାମ ମନ୍ଦିର ପାଇଁ ଫଇସଲା ଆସିଥିଲା। ଏହି ଫଇସଲା ଶୁଣି ସମସ୍ତେ ଖୁସିରେ ଝୁମି ଉଠୁଥିଲେ। ଆଉ କାହିଁକି ବା ଖୁସିରେ ନ ଝୁମିବେ? କାରଣ ଏହି ଫଇସଲା 134 ବର୍ଷ ପରେ ଆସିଥିଲା। ଆଉ ଏହି ଫଇସଲା ସୁପ୍ରିମକୋର୍ଟରୁ ଆସିବାରେ ସହଜ ନଥିଲା। ଏଥିପାଇଁ ବହୁତ ଚୁନୌତି ପାର କରିବାକୁ ପଡ଼ିଥିଲା। ତ ସାଙ୍ଗମାନେ, ଚାଲନ୍ତୁ ନଜର ପକାଇବା ଅଯୋଧ୍ୟାରେ ଶ୍ରୀରାମଙ୍କର ରାମ ମନ୍ଦିର ବନିବା ପର୍ଯ୍ୟନ୍ତ ଯାତ୍ରାକୁ, ଯାହା ଆଉ କିଛି ଦିନ ମଧ୍ୟରେ ପ୍ରତିଷ୍ଠା ହେବାକୁ ଯାଉଛି। ଅଯୋଧ୍ୟାକୁ ଶ୍ରୀରାମଚନ୍ଦ୍ରଙ୍କ ପୂର୍ବଜ ବୈବସ୍ୱତଙ୍କ ପୁଅ ବୈବସ୍ୱତ ମନୁ ବସାଇଥିଲେ। ଆଉ ଏଠାରେ ଦଶରଥଙ୍କ ମହଲରେ ଭଗବାନ ଶ୍ରୀରାମ ଜନ୍ମ ହୋଇଥିଲେ। ଭଗବାନ ଶ୍ରୀରାମଙ୍କର କାଳମୟ ଅଯୋଧ୍ୟା ବହୁତ ସୁନ୍ଦର ଥିଲା। ଏହା ଏତେ ସୁନ୍ଦର ଥିଲା ଯେ ଏହାକୁ ସ୍ୱର୍ଗ ସହିତ ତୁଳନା କରାଯାଉଥିଲା। କୁହାଯାଏ କି ଭଗବାନ ଜଳ ସମାଧି ନେଲା ପରେ ଅଯୋଧ୍ୟା ଅଲଗା ଅଲଗା ହୋଇଯାଇଥିଲା, କିନ୍ତୁ ସେଠାରେ ଥିବା ତାଙ୍କର ମହଲ ଯେମିତି ହିଁ ସେମିତି ଥିଲା। ଭଗବାନ ରାମଙ୍କ ପରେ ତାଙ୍କ ପୁଅ କୁଶ ପୁଣି ଥରେ ଅଯୋଧ୍ୟାରେ ରାଜଧାନୀ ଆରମ୍ଭ କରିଥିଲେ। ଏହାପରେ ସୂର୍ଯ୍ୟବଂଶୀଙ୍କର 44 ପିଢ଼ି ଏଠାରେ ରାଜ କରିଥିଲେ ଏବଂ ତା ସହିତ ଶେଷ ମହାରାଜା ବୃହଦ୍ବଳ ବି ଏଠାରେ ଶାସନ କରିଥିଲେ। କୁଶଳ ରାଜ ବୃହଦ୍ବଳଙ୍କ ମୃତ୍ୟୁ ମହାଭାରତରେ ଅଭିମନ୍ୟୁଙ୍କ ହାତରେ ହୋଇଥିଲା। ଆଉ ମହାଭାରତ ଯୁଦ୍ଧ ପରେ ଅଯୋଧ୍ୟା ଅଲଗା ଅଲଗା ହୋଇଯାଇଥିଲା। ପୌରାଣିକ କଥା ଅନୁସାରେ କୋଶଳ ରାଜ ବୃହଦ୍ବଳଙ୍କ ମୃତ୍ୟୁ ପରେ ଏହି ଉଲ୍ଲେଖରେ ଓହ୍ଲେଇ ଆସିଲେ କି ଈଶାର ପାଖାପାଖି 100 ବର୍ଷ ପୂର୍ବେ ଉଜ୍ଜୈନର ଚକ୍ରବର୍ତ୍ତୀ ସମ୍ରାଟ ବିକ୍ରମାଦିତ୍ୟ ଶିକାର କରୁ କରୁ ଅଯୋଧ୍ୟାରେ ପହଞ୍ଚି ଯାଇଥିଲେ। ଆଉ ଶିକାର କରି ଥକି ଯାଇଥିବା କାରଣରୁ ଅଯୋଧ୍ୟାର ସରୟୁ ନଦୀ ପାଖରେ ଗୋଟିଏ ଗଛ ମୂଳେ ତାଙ୍କ ସେନାଙ୍କ ସହିତ ବସି ରେଷ୍ଟ ନେଉଥିଲେ। ସେହି ସମୟରେ ସେଠାରେ ଘନ ଜଙ୍ଗଲ ଥିଲା ଏବଂ ସେଠାରେ କେହି ରହୁନଥିଲେ। କଥା ଅନୁସାରେ ମହାରାଜ ବିକ୍ରମାଦିତ୍ୟଙ୍କୁ ମାଟିରେ କିଛି ଚମତ୍କାର ଦେଖିବାକୁ ମିଳିଥିଲା। ଏହାପରେ ସେ ଖୋଜିବାକୁ ଲାଗିଥିଲେ ଏବଂ ପରେ ସେଠାକାର ସନ୍ତଙ୍କ ଦ୍ୱାରା ଜଣାପଡ଼ିଥିଲା ଏହା ଶ୍ରୀରାମଙ୍କର ଅବଧଭୂମି ଅଟେ। ସେଠାରେ ଥିବା ସନ୍ତଙ୍କ କଥା ମାନି ମହାରାଜ ବିକ୍ରମାଦିତ୍ୟ ସେଠାରେ ଗୋଟିଏ ମହଲ ଆଉ ମନ୍ଦିର ଏବଂ ପୋଖରୀ ସହିତ ଗୋଟିଏ କୂଅ ମଧ୍ୟ ଖୋଳିଥିଲେ। ଏହାପରେ ବିକ୍ରମଙ୍କ ପରେ ସେଠାରେ ଅନେକ ଗୁଡ଼ିଏ ରାଜା ସେହି ମନ୍ଦିରର ଏବଂ ସେ ମହଲର ଦେଖାଶୁଣା କରୁଥିଲେ। ଏହାପରେ ଈଶାର 1100 ଶତାବ୍ଦୀରେ କନୌଜର ରାଜା ଜୟଚାନ୍ଦ ଆସିଲେ ଏବଂ ବିକ୍ରମାଦିତ୍ୟଙ୍କ ଇନସ୍କ୍ରିପସନକୁ ହଟାଇ ନିଜର ନାଁ ଲେଖିଦେଇଥିଲେ। ପାନିପତ ଯୁଦ୍ଧରେ ଜୟଚାନ୍ଦଙ୍କର ଜୀବନ ଶେଷ ହୋଇଯାଇଥିଲା। ଏହାପରେ ସେଠାରେ ମୋଗଲଙ୍କ ଆକ୍ରମଣ ବଢ଼ିଯାଇଥିଲା। କାଶୀ, ମଥୁରା ଏବଂ ଅଯୋଧ୍ୟାରେ ଲୁଟପାଟ ହେବାକୁ ଲାଗିଥିଲା। ଆଉ ପୂଜାରୀଙ୍କୁ ହତ୍ୟା କରି ମୂର୍ତ୍ତିକୁ ଭାଙ୍ଗିବା ଜାରି ରହିଥିଲା। ସେମାନେ ପୁରା ଦେଶରେ ମୂର୍ତ୍ତିକୁ ଭାଙ୍ଗିବା ଏବଂ ମନ୍ଦିର ଭାଙ୍ଗିବା ଜାରି ରଖିଥିଲେ, କିନ୍ତୁ 14 ଶତାବ୍ଦୀ ପର୍ଯ୍ୟନ୍ତ ରାମ ମନ୍ଦିରର କିଛି ବି କରିପାରିନଥିଲେ। ସିକେନ୍ଦର ଲୋଧିଙ୍କ ଶାସନ କାଳରେ ମଧ୍ୟ ଶ୍ରୀରାମଙ୍କ ମନ୍ଦିରର କିଛି ବି ହୋଇନଥିଲା, କିନ୍ତୁ ଏହାପରେ ସେ ମନ୍ଦିରକୁ ଭାଙ୍ଗିବା ପାଇଁ ବହୁତ ଅଭିଯାନ ଜାରି କରିଥିଲେ। ଏହାପରେ 1527 ଏବଂ 28ରେ ରାମ ମନ୍ଦିରକୁ ଭାଙ୍ଗି ଦେଇଥିଲେ ଏବଂ ସେଠାରେ ବାବର ମସଜିଦର ଢାଞ୍ଚା ଗଢ଼ି ଦେଇଥିଲେ। ବାବରନାମା ଅନୁସାରେ 1528ରେ ସେଠାରେ ମସଜିଦ ନିର୍ମାଣ କରିବା ପାଇଁ ଅନୁମତି ଦିଆଯାଇଥିଲା। ହିନ୍ଦୁ ଧାର୍ମିକ କଥା ଅନୁସାରେ ଯେଉଁ ଜାଗାରେ ବାବରୀଙ୍କ ମସଜିଦ ବନାଯାଇଥିଲା, ସେଇ ଜାଗା ହିଁ ଭଗବାନ ଶ୍ରୀରାମଙ୍କର ଜନ୍ମଭୂମି ଅଟେ। ଆଉ ସେ ମସଜିଦରେ ତିନୋଟି ଗୁମ୍ବଦ ଥିଲା, ଆଉ ସେଇ ତିନୋଟି ଗୁମ୍ବଦ ତଳେ ଭଗବାନ ଶ୍ରୀରାମଙ୍କର ଜନ୍ମଭୂମି ଥିବାର ହିନ୍ଦୁ ଧାର୍ମିକ କଥା ଅନୁସାରେ କୁହାଯାଏ। 1853ରେ ଏହି ମନ୍ଦିରକୁ ନେଇ ହିନ୍ଦୁ ଏବଂ ମୁସଲିମଙ୍କ ମଧ୍ୟରେ ସାମ୍ପ୍ରଦାୟିକ ଦଙ୍ଗା ହୋଇଥିଲା। ଏହାପରେ 1859ରେ ବିବାଦିତ ଜାଗାରେ ଇଂରାଜ ସରକାର ବାଡ଼ ଲଗାଇ ଦେଇଥିଲେ। ମୁସଲମାନମାନଙ୍କୁ ଢାଞ୍ଚାର ଭିତରେ ଏବଂ ହିନ୍ଦୁମାନଙ୍କୁ ବାହାର ଚବୁତରାରେ ପୂଜା କରିବାକୁ ଅନୁମତି ଦିଆଗଲା। ଏହାପରେ 1885ରେ ମହନ୍ତ ରଘୁବର ଦାସ ବାହାର ଚବୁତରାରେ ମନ୍ଦିର ବନାଇବା ପାଇଁ ଅଦାଲତକୁ ଅନୁମତି ମାଗିଥିଲେ, କିନ୍ତୁ ଏହା ଅଦାଲତ ଖାରିଜ କରିଦେଇଥିଲେ। ଏହାପରେ 23 ଡିସେମ୍ବର 1949ରେ ଭଗବାନ ରାମଙ୍କ ମୂର୍ତ୍ତି ମସଜିଦରେ ମିଳିଥିଲା। ହିନ୍ଦୁଙ୍କ କହିବା ଅନୁସାରେ ଭଗବାନ ଶ୍ରୀରାମ ସେଠାରେ ଆବିର୍ଭାବ ହୋଇଥିଲେ ଏବଂ ମୁସଲିମଙ୍କ କହିବା ଅନୁସାରେ ସେଠାରେ ରାତିରେ ଚୁପଚାପ କେହି ଆଣି ଭଗବାନ ରାମଙ୍କ ମୂର୍ତ୍ତି ସେଠାରେ ରଖିଦେଇଥିଲେ। ଆଉ ସେହି ସମୟରେ ୟୁପି ସରକାର ସେଠାରେ ମୂର୍ତ୍ତି ହଟାଇବା ପାଇଁ ଅନୁମତି ଦେଇଦେଇଥିଲେ। କିନ୍ତୁ ଜିଲ୍ଲା ମାଜିଷ୍ଟ୍ରେଟ କେ କେ ନାୟର ଦଙ୍ଗାର ଡରରେ ଏହା କରିପାରିନଥିଲେ ଏବଂ ଏହା ବିବାଦିତ ଢାଞ୍ଚା ଭାବି ତାଲା ଲଗାଇ ଦିଆଯାଇଥିଲା। 1950 ଫୈଜାବାଦର ୱେଲକୋର୍ଟରେ ଦୁଇଟି ଅର୍ଜି ଦାଖଲ କରାଯାଇଥିଲା। ଗୋଟେରେ ରାମଲଲାଙ୍କୁ ପୂଜା କରିବା ପାଇଁ ପରମିସନ ମଗାଯାଉଥିବା ବେଳେ ସେକେଣ୍ଡରେ ବିବାଦିତ ଜାଗାରେ ଶ୍ରୀରାମଙ୍କର ମୂର୍ତ୍ତି ରଖିବା ପାଇଁ ପରମିସନ ମଗାଯାଇଥିଲା। 1959ରେ ତିନିଥର ପାଇଁ ନିର୍ମୋହୀ ଆଖଡ଼ା ଅର୍ଜି ଦାଖଲ କରିଥିଲେ। ନିର୍ମୋହୀ ଆଖଡ଼ା ସେହି ସମୁଦାୟ ଯିଏ ପ୍ରଥମ ଥର ପାଇଁ ରାମ ମନ୍ଦିର ବିବାଦିତ ଜାଗା ବିଷୟରେ କହିଥିଲେ। ତାପରେ 1961ରେ ୟୁପି ସୁନ୍ନି ୱକଫ ବୋର୍ଡ ଅର୍ଜି ଦାଖଲ କରି ବିବାଦିତ ଜାଗାରେ ମୂର୍ତ୍ତି ହଟାଇବା ପାଇଁ ପରମିସନ ମାଗିଥିଲେ। ଏହାପରେ 1984ରେ ବିଶ୍ୱ ହିନ୍ଦୁ ପରିଷଦ ଗୋଟିଏ କମିଟି ଗଠନ କଲେ ଏବଂ ବିବାଦିତ ଜାଗାରେ ମନ୍ଦିର ବନେଇବା ପାଇଁ ମାଙ୍ଗ କରିଥିଲେ। 1986 ମସିହାରେ ୟୁସି ପାଣ୍ଡେଙ୍କ ୟାଚିକା ପରେ ଫୈଜାବାଦର ଜିଲ୍ଲା ଜଜ୍ କେ ଏମ୍ ପାଣ୍ଡେ 1 ଫେବୃଆରୀ 1986ରେ ହିନ୍ଦୁମାନଙ୍କୁ ପୂଜା କରିବା ପାଇଁ ପରମିସନ ଦେବା ସହିତ ତାଲା ହଟାଇବା ପାଇଁ ମଧ୍ୟ ପରମିସନ ଦେଇଥିଲେ। 6 ଡିସେମ୍ବର 1992 ଭିଏଚପି ଆଣ୍ଡ ଶିବସେନା ସହିତ ଅଲଗା ସଂଗଠନର ଲକ୍ଷ ଲକ୍ଷ ଲୋକ ବିବାଦିତ ଜାଗାର ଢାଞ୍ଚାକୁ ଭାଙ୍ଗି ଦେଇଥିଲେ। ଆଉ ଦେଶଭରି ମଧ୍ୟରେ ସାମ୍ପ୍ରଦାୟିକ ଦଙ୍ଗା ଷ୍ଟାର୍ଟ ହୋଇଯାଇଥିଲା ଏବଂ ଏହି ଦଙ୍ଗାରେ 2000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଏହାପରେ 2010ରେ ଆଲାହାବାଦ ହାଇକୋର୍ଟ ନିଜର ଫଇସଲାରେ ବିବାଦିତ ସ୍ଥାନକୁ ସୁନ୍ନି ୱକଫ ବୋର୍ଡ ଏବଂ ରାମଲଲା ବିରାଜମାନ ନିର୍ମୋହୀ ଆଖଡ଼ା ମଧ୍ୟରେ ତିନୋଟି ବରାବର ଭାଗକୁ ବାଣ୍ଟି ଦେଇଥିଲେ। ଏହାପରେ 2011ରେ ସୁପ୍ରିମକୋର୍ଟ ଅଯୋଧ୍ୟା ବିବାଦରେ ଆଲାହାବାଦ ହାଇକୋର୍ଟ ଉପରେ ରୋକ ଲଗାଇଥିଲା। ଏହାପରେ 2017ରେ ସୁପ୍ରିମକୋର୍ଟ ଆଉଟ୍ ଅଫ୍ କୋର୍ଟ ସେଟଲମେଣ୍ଟର ଆହ୍ୱାନ କରିଥିଲା। ସାଙ୍ଗମାନେ, ଏହାପରେ ବି କୌଣସି କୋର୍ଟର ଫଇସଲା ଆସିନଥିଲା। ଏହାପରେ 8 ମାର୍ଚ୍ଚ 2019ରେ ମାମଲାକୁ ସୁପ୍ରିମକୋର୍ଟ ମେଡିଏସନ ପାଇଁ ପଠାଇଥିଲା ଏବଂ ଏହାକୁ 8 ସପ୍ତାହ ମଧ୍ୟରେ ଖତମ କରିବା ପାଇଁ ପରମିସନ ଦିଆଯାଇଥିଲା। ଏହାପରେ 1 ଅଗଷ୍ଟ 2019ରେ ମେଡିଏସନ ପ୍ୟାନେଲ ରିପୋର୍ଟ ପ୍ରସ୍ତୁତ କରିଥିଲେ। ଏହାପରେ ବି ସୁପ୍ରିମକୋର୍ଟ ଅନୁସାରେ ମେଡିଏସନ ପ୍ୟାନେଲ ଏହି ବିବାଦକୁ ସମାଧାନ କରିପାରିନଥିଲା। ଏହାପରେ 6 ଅଗଷ୍ଟ 2019ରେ ସୁପ୍ରିମକୋର୍ଟ ରାମ ମନ୍ଦିର ବିବାଦରେ ସବୁଦିନ ଶୁଣବାଇ ଆରମ୍ଭ ହୋଇଯାଇଥିଲା। 16 ଅକ୍ଟୋବର 2019ରେ ଅଯୋଧ୍ୟା ମାମଲାର ଶୁଣବାଇ ପୂରଣ ହୋଇଥିଲା। ଏହାପରେ ସୁପ୍ରିମକୋର୍ଟ ଫଇସଲା ରିଜର୍ଭ ରଖିଥିଲା। ଏହାପରେ ଆସିଲା ସେହି ଦିନ, ଯାହା ଭାରତର ଇତିହାସର ସୁନେଲି ଅକ୍ଷରରେ ବର୍ଣ୍ଣନା କରାଯିବ, ଯାହାପରେ 134 ବର୍ଷର ଅଯୋଧ୍ୟା ବିବାଦର ସୁପ୍ରିମକୋର୍ଟ ଫଇସଲା ଶୁଣାଇ ଦେଇଥିଲା। 9 ନଭେମ୍ବର 2019ରେ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 5 ମେମ୍ବର କନଷ୍ଟିଟ୍ୟୁସନ ବେଞ୍ଚରେ ସମସ୍ତଙ୍କର ସହମତିରେ ଫଇସଲା ଶୁଣାଇଥିଲେ। ଏହାପରେ ଅଯୋଧ୍ୟାରେ ରାମ ମନ୍ଦିର ବିବାଦିତ ଜମିନ 2.77 ଏକର ଜମିରେ ରାମ ମନ୍ଦିର ନିର୍ମାଣ କରିବା ପାଇଁ ପରମିସନ ଦେଇଥିଲେ। ମସଜିଦ ପାଇଁ ମଧ୍ୟ ଅଲଗା 5 ଏକର ଜମି ଦେବା ପାଇଁ ମଧ୍ୟ ପରମିସନ ଦିଆଯାଇଥିଲା। ଏତେ ବର୍ଷର କାନୁନୀ ଯୁଦ୍ଧ ପରେ ଫାଇନାଲି ଅଯୋଧ୍ୟାରେ ରାମ ମନ୍ଦିର ବନେଇବା ପାଇଁ ପରମିସନ ଦିଆଯାଇଥିଲା। ସାଙ୍ଗମାନେ, ଏପର୍ଯ୍ୟନ୍ତ ଭଗବାନ ଶ୍ରୀରାମଙ୍କ ମନ୍ଦିର ତ ବନା ହୋଇସାରିଛି, ଆଉ କିଛି ଦିନ ମଧ୍ୟରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଆଶା କରୁଛି ଅଯୋଧ୍ୟା ଶ୍ରୀରାମ ମନ୍ଦିରର 500 ବର୍ଷର ସଂଘର୍ଷ ବିଷୟରେ ଜାଣିପାରିଥିବେ। ଯଦିଓ ଜାଣିପାରିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଜୟ ଶ୍ରୀରାମ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ନମସ୍କାର, ଜୟ ହିନ୍ଦ, ଜୟ ଭାରତ।